ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଘଡ଼ି କେଉଁ ଦିଗରେ ଲଗାଇବା ଶୁଭ ଫଳ ପ୍ରଦାନ କରିଥାଏ। ଏହା ସହିତ ଜଣାଇବୁ କି କ୍ୟାଲେଣ୍ଡର କେଉଁଠି ଲଗାଇବା ଉଚିତ ହୋଇଥାଏ। ଏହା ସହିତ ଏହା ବି ଜାଣିବା କି ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତାହେଲେ କେଉଁ ଉପାୟ କରି ବାସ୍ତୁଦୋଷକୁ ଦୂର କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଘରେ ଘଡ଼ିର ପ୍ରୟୋଗ ହୋଇଥାଏ। ଘଡ଼ି ବଢ଼ି ଯାଇଥିବା ସମୟ ଏବଂ ଆସୁଥିବା ସମୟର ଆମକୁ ସୂଚିତ କରିଥାଏ। ଘଡ଼ି ବିତି ଯାଇଥିବା ସମୟ ଏବଂ ଆସୁଥିବା ସମୟର ଆମକୁ ସୂଚିତ କରିଥାଏ। ଆମ ଜୀବନରେ ଯଦି କାହାର ଅଧିକ ପ୍ରଭାବ ପଡ଼ିଥାଏ, ତାହା ହେଉଛି ସମୟର। ସମସ୍ତଙ୍କର ସମୟ ଏକା ହୋଇନଥାଏ। ସମସ୍ତଙ୍କ ଜୀବନରେ ଭଲ ଏବଂ ଖରାପ ସମୟ ଆସିଥାଏ। ସମୟ ଚକ୍ର ଚାଲିଥାଏ। ସମୟ କାହା ପାଇଁ ବି ଅପେକ୍ଷା କରିନଥାଏ। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ କି ଆପଣ ଆପଣଙ୍କ ସମୟକୁ ଭଲ ବନେଇବା ପାଇଁ କିଛି ଉପାୟ କରିପାରିବେ, ତ ଫ୍ରେଣ୍ଡସ୍, ଆମେ କହୁଛୁ ଘରେ ଲାଗିଥିବା ଘଡ଼ି ବିଷୟରେ, ଯାହାକୁ ଆପଣ ନିତିଦିନ ଦେଖିଥାନ୍ତି, କିନ୍ତୁ କେବେ ବି ଭାବିନଥିବେ କି ଏହି ଘଡ଼ି ଆମର ସମୟ ବଦଳାଇ ଭଲ ସମୟ ଆଣିପାରେ। ଫ୍ରେଣ୍ଡସ୍, ଆମେ ଅନେକ ଥର ଛୋଟ ଛୋଟ ଜିନିଷକୁ ଅଣଦେଖା କରିଦେଇଥାନ୍ତି, ଆଉ ଏହି ଛୋଟ ଛୋଟ ଜିନିଷ ହିଁ ଆମ ଜୀବନ ଉପରେ ପ୍ରଭାବ ପକାଇଥାଏ। ଘଡ଼ି ଭଳି ଆହୁରି ଏମିତି ଜିନିଷ ରହିଛି ଯାହା ଆପଣଙ୍କର ବାସ୍ତୁ ଦୋଷର କାରଣ ହୋଇପାରେ, ଆଉ ଏହା ଆପଣଙ୍କର ସମସ୍ୟାର କାରଣ ମଧ୍ୟ ହୋଇଥାଏ। ତ ଆସନ୍ତୁ ଜାଣିବା କି ଆପଣଙ୍କ ଘରେ ବାସ୍ତୁଦୋଷ ରହିଥିବାର କେମିତି ଜାଣିବେ ଆଉ ଏହାକୁ କେମିତି ଠିକ୍ କରିପାରିବେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ଘରେ ବାସ୍ତୁଦୋଷ ଥିଲେ ସେହି ଘରେ ସୁଖ, ଶାନ୍ତି ଏବଂ ପାରିବାରିକ ଉନ୍ନତିରେ ବାଧାପ୍ରାପ୍ତ ଆସିଥାଏ। ବାସ୍ତୁଦୋଷ ଥିବା କାରଣରୁ ଘରେ ନକାରାତ୍ମକତା ଉର୍ଜାରେ ବ୍ୟକ୍ତିର ଭାଗ୍ୟରେ ଖରାପ ପ୍ରଭାବ ପକାଇଥାଏ। ଏହା ସହିତ ଘରର ସଦସ୍ୟମାନଙ୍କୁ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଯଦି ଆମେ କିଛି ଛୋଟ ଛୋଟ ଉପାୟ କରିବା, ଆମ ଘରୁ ନେଗେଟିଭ ଏନର୍ଜିରୁ ମୁକ୍ତି ପାଇପାରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ କ'ଣ। ନମ୍ବର 1, ଜୀବନରେ ଉନ୍ନତି ବା ସଫଳତା ପାଇବା ପାଇଁ ପ୍ରତିଦିନ ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଓସ୍ତ ଗଛରେ ଜଳ ଅର୍ପଣ କରିବେ ଏବଂ ପିମ୍ପୁଡ଼ିମାନଙ୍କୁ ଚିନି ମିଶା ଅଟା ଖାଇବାକୁ ଦେବେ। ତମ୍ବା ପାତ୍ରରେ ପାଣିରେ ଲାଲ ଚନ୍ଦନ ମିଶାଇ ରାତିରେ ଆପଣଙ୍କ ମୁଣ୍ଡ ପାଖରେ ରଖି ଶୋଇବେ। ସକାଳରେ ସେହି ଜଳକୁ ତୁଳସୀଙ୍କୁ ଚଢ଼ାଇବେ। ଏମିତି କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଧୀରେ ଧୀରେ ଦୂର ହେଇଯିବ। ନମ୍ବର 2, ବାସ୍ତୁ ଅନୁସାରେ ଆପଣଙ୍କ ଘରର ଆଲମାରି ରହିଛି ତ ଆପଣ ସେହି ଆଲମାରି ସାମ୍ନାରେ ଦର୍ପଣ ଲଗାଇବେ, ତ ଏଥିଦ୍ୱାରା ଧନର ବର୍ଷା ହୋଇଥାଏ। ଆଉ ବେପାରୀ ଲୋକ ନିଜର କ୍ୟାଶ ବକ୍ସ ସାମ୍ନାରେ ଦର୍ପଣ ଲଗାନ୍ତୁ। ଏଥିରେ ଆପଣଙ୍କ ଗ୍ରାହକଙ୍କ ସଂଖ୍ୟା ବଢ଼ିବାରେ ଲାଗିବ। ନମ୍ବର 3, ଫ୍ରେଣ୍ଡସ୍, ଝାଡ଼ୁ କେବେ ବି ଖୋଲାରେ ରଖିବେ ନାହିଁ। ଏହାକୁ ସବୁବେଳେ କୌଣସି ସ୍ଥାନରେ ଲୁଚାଇ ରଖିବେ। ଆଉ ଝାଡ଼ୁ କେବେ ବି ରୋଷେଇ ଘରେ ରଖିବେ ନାହିଁ। ନମ୍ବର 4, ଶୌଚାଳୟରେ କବାଟ ସବୁବେଳେ ବନ୍ଦ ରଖିବେ, କାରଣ ଖୋଲା ରଖିଲେ ଏମିତି ମାନାଯାଇଥାଏ କି ଘରର ସବୁ ନକାରାତ୍ମକ ଉର୍ଜା ସବୁ ଶୌଚାଳୟରେ ହିଁ ବାସ କରିଥାଏ। ଆଉ ଯଦି ଏମିତିରେ ଶୌଚାଳୟର କବାଟ ଖୋଲା ରଖିବେ, ତ ସବୁ ନକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାଏ। ଘରେ ସୁଖ ଶାନ୍ତି ରଖିବା ପାଇଁ କର୍ପୂରକୁ ଘିଅରେ ବୁଡ଼ାଇ ସକାଳ ସନ୍ଧ୍ୟାରେ ଜଳାଇବେ। ଏଥିରେ ଘରର ବାସ୍ତୁଦୋଷ କମ୍ ହୋଇଥାଏ ଏବଂ ଘରର ସଦସ୍ୟଙ୍କ ସମସ୍ୟା ଦୂର ହୋଇଥାଏ। ନମ୍ବର 6, ଫ୍ରେଣ୍ଡସ୍, ଦୁର୍ଘଟଣାରୁ ବଞ୍ଚିବା ପାଇଁ ସନ୍ଧ୍ୟାରେ ହନୁମାନ ଚାଳିଶା ପଢ଼ିବା ପରେ କର୍ପୂର ଜଳାଇବେ। ନମ୍ବର 7, ଘରେ ଯେଉଁ ସ୍ଥାନରେ ବାସ୍ତୁଦୋଷ ଥାଏ ସେହିଠାରେ କର୍ପୂର ଦୁଇଟି ରଖିବେ ଏବଂ ଏହା ସରିଯିବା ପରେ ପୁଣି ରଖିଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ କମ୍ ହୋଇଥାଏ। ନମ୍ବର 8, ସୂର୍ଯ୍ୟ ଅସ୍ତ ପରେ କେବେ ବି କାହାକୁ କ୍ଷୀର, ଦହି, ପିଆଜ ଦେବେ ନାହିଁ। ଯଦି ଆପଣ ଏହି ଭୁଲ କରୁଛନ୍ତି, ତ ଏହା ଆପଣଙ୍କ ଭାଗ୍ୟରେ ବାଧା ସୃଷ୍ଟି କରିଥାଏ। ନମ୍ବର 9, ଘରର ମୁଖ୍ୟ ଦ୍ୱାରରେ ଆବର୍ଜନା ବା ଡଷ୍ଟବିନ୍ କେବେ ବି ରଖିବେ ନାହିଁ। ନମ୍ବର 10, ଘରେ କେବେ ବି ଭାଙ୍ଗି ଯାଇଥିବା ଆଇନା ରଖିବେ ନାହିଁ। ନମ୍ବର 11, ଫ୍ରେଣ୍ଡସ୍, ନିଜ ଭାଗ୍ୟକୁ ଭଲ କରିବା ପାଇଁ ସକାଳରେ ଗାଧେଇବା ସମୟରେ ପାଣିରେ ଅଳ୍ପ କର୍ପୂର ତେଲ ମିଶାଇବେ ଏବଂ ଗାଧେଇବେ। ନମ୍ବର 12, ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରତିଦିନ ରାତିରେ ରୋଷେଇ ଘରକୁ ଭଲ ଭାବରେ ସଫା କରି ଚାନ୍ଦିର ପାତ୍ରରେ କର୍ପୂର ଏବଂ ଲବଙ୍ଗ ଜଳାଇବେ।
ଏହି ଉପାୟ ଯଦି ପ୍ରତିଦିନ କରିବେ ତ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଆପଣଙ୍କ ଉପରେ, ଆଉ ମା ଲକ୍ଷ୍ମୀ ଏମିତି ଘରକୁ ଆକର୍ଷିତ ହୋଇଥାନ୍ତି। ନମ୍ବର 13, ଆପଣ ଯେଉଁ ଘରେ ଶୋଉଛନ୍ତି ସେହି ଘରେ ଗଛ ଲଗାଇବେ ନାହିଁ, କାରଣ ଏଥିରେ ଆପଣଙ୍କ ଉପରେ ନକାରାତ୍ମକ ଉର୍ଜା ପଡ଼ିପାରେ। ନମ୍ବର 14, ଘରେ ଗଛ ଲଗାଇବା ସମୟରେ ପାଣିରେ ଗୋଟା ଲୁଣ ପକାଇବେ। ସାଧା ଲୁଣର ଉପଯୋଗ କରିପାରିବେ, କିନ୍ତୁ ଫ୍ରେଣ୍ଡସ୍, ଗୋଟା ଲୁଣ ଅଧିକ ଫଳଦାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ଘଡ଼ି ବିଷୟରେ। ଘଡ଼ିର ଠିକ୍ ଦିଗ ଆପଣଙ୍କ ଜୀବନକୁ ବି ଠିକ୍ ରାସ୍ତା ଦେଖେଇବାରେ ସାହାଯ୍ୟ କରିଥାଏ। ଏହା ଛଡ଼ା କ୍ୟାଲେଣ୍ଡର କେଉଁ ଜାଗାରେ ଲଗାଇବା ଉଚିତ ଆଉ କେଉଁ ଜାଗାରେ ନ ଲଗାଇବା ଉଚିତ ମାନାଯାଇଥାଏ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଫ୍ରେଣ୍ଡସ୍, ବାସ୍ତୁ ଶାସ୍ତ୍ର ଅନୁସାରେ ଗୋଲାକାର ଘଡ଼ି ତଥା ଅଣ୍ଡାକାର ଘଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଆଜିକାଲି ଦେଖିଥିବେ ମାର୍କେଟରେ ଅନେକ ପ୍ରକାରର ଘଡ଼ି ଦେଖିବାକୁ ମିଳିଥାଏ, ଯେଉଁଥିରେ ଭଗବାନଙ୍କର ଫଟୋ କିମ୍ବା ଘରର ସଦସ୍ୟଙ୍କ ଫଟୋ ଲଗାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଘଡ଼ି ସହ କୌଣସି ଫଟୋ ଲଗାଇବା ଉଚିତ ହୋଇନଥାଏ। ଏଥିରେ ଆପଣଙ୍କ ସଦସ୍ୟମାନଙ୍କ ଉପରେ ସମୟର ପ୍ରଭାବ ଦେଖିବାକୁ ମିଳିଥାଏ। ଆଉ ଭଗବାନଙ୍କ ଫଟୋ ତ ଘଡ଼ି ସହ କେବେ ବି ଲଗାଇବେ ନାହିଁ, କାରଣ ଭଗବାନଙ୍କ ଫଟୋରେ ପ୍ରତିଦିନ ଦୀପ, ଧୂପ, ପୂଜାର ଆବଶ୍ୟକତା ଥାଏ। ଆଉ ଘଡ଼ିରେ ଅନେକ ମାସ ଯାଏଁ ଧୂଳି ପଡ଼ି ରହିଥାଏ। ଏମିତିରେ ଭଗବାନଙ୍କର ଅପମାନ ହୋଇଥାଏ ଆଉ ଏହାକୁ ଶୁଭ ମାନାଯାଇ ନଥାଏ। ଯଦି ହୋଇପାରେ ତ ଘଡ଼ିର ଆକାର ଗୋଲ ଏବଂ ଅଣ୍ଡାକାର ହିଁ ପସନ୍ଦ କରି ଆଣିବେ। ଘଡ଼ିର ଗୋଲ ଅଣ୍ଡାକାର ଆମର ପୃଥିବୀକୁ ଦର୍ଶାଇଥାଏ, ଆଉ ଯେଉଁ ଘଡ଼ି ଧାରୁଆ ହୋଇଥାଏ ସେହି ଘଡ଼ି ଘରେ ନକାରାତ୍ମକ ଉର୍ଜା ସଞ୍ଚାର କରିଥାଏ। ଫ୍ରେଣ୍ଡସ୍, ଆପଣ ଆଗକୁ ଧ୍ୟାନ ଦେବାକୁ ହେବ କି ଘଣ୍ଟାକୁ ସଫା ରଖିବେ, ସଫା ସୁତୁରା ସବୁବେଳେ ରଖିବେ, ଧୂଳି ଜମା ହେବାକୁ ଦେବେ ନାହିଁ। ଘଣ୍ଟାର କୌଣସି ବି ଜାଗା ଭଙ୍ଗା ନ ହେବା ଦରକାର। ଫ୍ରେଣ୍ଡସ୍, ଯେମିତିକି ଆମେ ସମସ୍ତେ ଚାହୁଁଥାନ୍ତି କି ଆମ ଜୀବନରେ ସବୁ କିଛି ଭଲ ହୋଇଥାଉ। ଆମେ ନିଜକୁ ସଜାଇ ରଖୁଛନ୍ତି, ନୂଆ ପୋଷାକ, ନୂଆ ଗହଣା, ଘଡ଼ି, ଚପଲ ପିନ୍ଧୁଛନ୍ତି। ସେହିପରି ଆପଣଙ୍କର ଘଡ଼ି ସ୍ୱଚ୍ଛ ଓ ନୂଆ ଭଳି ରହିବା ଦରକାର, ଅର୍ଥାତ୍ ଘଣ୍ଟାର କୌଣସି ଜାଗା ଭଙ୍ଗା ନ ହେବା ଦରକାର। ସମୟ ସମୟରେ ଘଡ଼ିର ଧୂଳି ଓ ମଇଳାକୁ ସଫା କରିବା ଦରକାର। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଘରେ ଘଣ୍ଟାକୁ ଦକ୍ଷିଣ ଦିଗରେ ଲଗାଇବେ ନାହିଁ। ଘଣ୍ଟାକୁ ଆପଣ ପୂର୍ବ କିମ୍ବା ପଶ୍ଚିମ ଦିଗରେ ଲଗାଇ ପାରିବେ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ କି ମୁଖ୍ୟ ଦ୍ୱାର ପାଖରେ କିମ୍ବା ଯିବା ଆସିବା କରୁଥିବା ଝରକା ଉପରେ କେବେ ବି ଘଣ୍ଟା ଲଗାଇବେ ନାହିଁ। ଘଣ୍ଟା ସାଙ୍ଗରେ କ୍ୟାଲେଣ୍ଡର ବି ଧ୍ୟାନ ରଖନ୍ତୁ। ଘଣ୍ଟା ସମୟର ପ୍ରତୀକ ହେଲେ କ୍ୟାଲେଣ୍ଡର ଘଣ୍ଟାକୁ ଯୋଡ଼ି ରହିଥିବା ତାରିଖକୁ ବୁଝାଇଥାଏ। କ୍ୟାଲେଣ୍ଡରକୁ କେବେ ବି ପୂର୍ବ ଓ ଉତ୍ତର ଦିଗରେ ଲଗାଇବେ ନାହିଁ। ଏହି ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ବାସ୍ତୁ ଦୋଷ ଲାଗିଥାଏ। ଆପଣ ଘରେ କେବେ ବି ନୂଆ କ୍ୟାଲେଣ୍ଡର ସାଙ୍ଗରେ ପୁରୁଣା କ୍ୟାଲେଣ୍ଡରକୁ ଲଗାଇବେ ନାହିଁ। ଘଣ୍ଟା ଓ କ୍ୟାଲେଣ୍ଡର ଦୁହେଁ ଯିବା ଆସିବା ସମୟର ସୂଚକ, ଯାହାକି ଆମକୁ ଆଗକୁ ବଢ଼େଇବାର ପ୍ରୟାସ ଦେଇଥାଏ। ଘଣ୍ଟା ଓ କ୍ୟାଲେଣ୍ଡର ସମୟ ଅନୁସାରେ ହିଁ ଲଗାଇବା ଦରକାର। ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାକୁ ହେବ କି ଘଣ୍ଟାର ଠିକ୍ ସମୟ। କେତେଜଣ ଲୋକଙ୍କ ଅଭ୍ୟାସ ଘଣ୍ଟାକୁ ଆଗକୁ କିମ୍ବା ପଛକୁ ରଖିବାର, କିନ୍ତୁ ଏହି ଭୁଲ ଆପଣ କରନ୍ତୁ ନାହିଁ। ଆପଣ ଘଣ୍ଟାର ସମୟକୁ ସବୁବେଳେ ଠିକ୍ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମୟର କାଳଚକ୍ର ଓ ଦୁଷ୍ଟ ପରିମାଣରୁ ପ୍ରାପ୍ତ ହେବ ନାହିଁ। ଏହି ଛୋଟ ଉପାୟକୁ ଆପଣ ନିଶ୍ଚୟ କରିକି ଦେଖନ୍ତୁ। ଏହି ଛୋଟ ଛୋଟ କଥା ଯାହା ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ଫ୍ରେଣ୍ଡସ୍, ରଖାଯାଇଥିବା ଘଣ୍ଟା ଓ ପୁରୁଣା କ୍ୟାଲେଣ୍ଡର ଆପଣଙ୍କୁ ଭାଗ୍ୟକୁ ଆଗକୁ ବଢ଼ିବାରେ ବନ୍ଦ କରିଦେଇଥାଏ। ଆପଣ ନିଜ ଭାଗ୍ୟକୁ ବଢ଼େଇବା ପାଇଁ ପୁରୁଣା କ୍ୟାଲେଣ୍ଡର ଓ ପୁରୁଣା ଘଣ୍ଟାକୁ ବଦଳେଇ ଦେବା ଦରକାର। କ୍ୟାଲେଣ୍ଡର କେବେ ବି ଆପଣ ଶୋଉଥିବା ରୁମ୍ରେ ଓ ଆପଣଙ୍କ ମୁଖ୍ୟ ଦ୍ୱାରକୁ କେବେ ବି ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପୁରୁଣା ଘଣ୍ଟାକୁ ଦାନ କରିବା ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କର ଖରାପ ସମୟ ଚାଲିଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଘଣ୍ଟା ଓ କ୍ୟାଲେଣ୍ଡରକୁ ଜଡ଼ିତ ବାସ୍ତୁ କଥା। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ।